ବୌଦ୍ଧରେ ଆମ୍ବୁଲାନ୍ସ ଧକ୍କାରେ ସ୍ୱାମୀ ସ୍ତ୍ରୀ ମୃତ। ମହାନଦୀ ସେତୁ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଡ଼ି ରଖି ନଦୀ ଦେଖୁଥିବା ସମୟରେ ବାଇକ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଦୁଇ ଶିଶୁଙ୍କ ସାମ୍ନାରେ ବାପା ମାଙ୍କ ମୃତ୍ୟୁ। ସକାଳୁ ତାତିଲାଣି ସାରା ଓଡ଼ିଶା। ସକାଳ 8:30ରେ ଭୁବନେଶ୍ୱର 32 ଡିଗ୍ରୀ ହେଲେ 45 ଡିଗ୍ରୀ ଭଳି ଅନୁଭବ। ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀ। ଆଜି ପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 25 ପରେ 46 ଟପିବ ପାରଦ। ସବୁଠି ପ୍ରଚାର ତାତି। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦିନରାତି ଏକ କରିଛନ୍ତି ପ୍ରାର୍ଥୀ ଓ ସମର୍ଥକ। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ବାଲିପାଟଣା ସବୁଠି ଜୋରଦାର ଚାଲିଛି କ୍ୟାମ୍ପେନିଂ। ରାଲି, ରୋଡ ଶୋ ସାଙ୍ଗକୁ ଘନ ଘନ ସମ୍ମିଳନୀ। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 102 ଆସନରେ 68% ମତଦାନ। ଗତଥରଠାରୁ କମିଛି ଭୋଟିଂ। ଲାକ୍ଷାଦ୍ୱୀପରେ ସର୍ବାଧିକ 83% ଏବଂ ବିହାରରେ ସବୁଠୁ କମ୍ 49% ଭୋଟିଂ। ମଣିପୁର ଏବଂ ପଶ୍ଚିମବଙ୍ଗରେ ହିଂସା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆଜି ପ୍ରଥମ ସମନ୍ୱୟ ସମିତି ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ରାଞ୍ଚଳ ଆରଡିସି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଦୁଇଗୁଣା ଭକ୍ତଙ୍କ ସମାଗମ ହେବା ଆକଳନ। ତାକୁ ଚାହିଁ ଚାଲିଛି ପ୍ରସ୍ତୁତି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ଚଳାଚଳ ରଦ୍ଦ କଲା ଏୟାର ଇଣ୍ଡିଆ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଇରାନ ଉପରେ ଇସ୍ରାଏଲର ଡ୍ରୋନ୍ ଆକ୍ରମଣ। 3 ଡ୍ରୋନ୍ ଖସାଇ ଦେଇଥିବା ଇରାନର ଦାବି।